ଅନନ୍ତପୁର ଚର୍ଚ୍ଚିତ ଜାଗା ଓରଫ ପ୍ରଭାତ ବେହେରାଙ୍କ ବିଭତ୍ସ ହତ୍ୟା ଘଟଣାରେ ପାହାଳ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ମାମଲାରେ ସମ୍ପୃକ୍ତ ଥିବା ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଜୟରା ଛଣିଜଙ୍ଗ ଅଞ୍ଚଳର ହୋଇଥିବା ବେଳେ ବର୍ତ୍ତମାନ ସେ ଫୁଲଖରାର ଖାରବେଳ ଇଷ୍ଟେଟ୍ ଅଞ୍ଚଳରେ ରହୁଥିବା ରାହୁଲ ଓରଫ ଲୋକନାଥ ଓରଫ ରୁଦ୍ରନାରାୟଣ ବାରିକଙ୍କୁ ଗିରଫ କରିଛି ପାହାଳ ପୋଲିସ। ପୂର୍ବରୁ 3 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନଙ୍କ ପଚରାଉଚରାରୁ ମିଳିଥିବା ସୂଚନା ଆଧାରରେ ରାହୁଲକୁ କାବୁ କରିବା ପାଇଁ ପାହାଳ ଆରକ୍ଷୀ ନିରୀକ୍ଷକ ଏବଂ ସୂଚନା ଅଧିକାରୀ ଅଶ୍ୱିନୀ କୁମାର ଜେନା ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଜାଲ ବିଛାଇଥିଲେ। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଚାରିଛକ ଛଣିଜଙ୍ଗରୁ କାବୁ କରିବାରେ ସଫଳ ହୋଇଛନ୍ତି। ପୁଲିସ ସୂଚନା ମୁତାବକ, ଗତ 16 ଜୁନ୍ ରାତିରେ ପ୍ରଭାତ ବେହେରାଙ୍କୁ କାମ ଏବଂ ବକେୟା ଦରମା ଦେବା କଥା କହି ଘରୁ ଡାକି ନେଇଥିଲେ କିଛି ଯୁବକ। ପରେ ସିନର୍ଜି କଲେଜ ବ୍ରିଜ୍ ନିକଟରେ ମଦ୍ୟପାନ ବେଳେ ବିବାଦ ହେବାରୁ ପ୍ରଭାତଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରଥମେ ନାରାୟଣ ନାୟକ ଓରଫ ଆଦି ବିୟର ବୋତଲରେ ପ୍ରଭାତଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ପରେ ବିଶ୍ୱଜିତ ବେହେରା ଓରଫ ଜିତ୍, ବିଶ୍ୱରଞ୍ଜନ ସାହୁ ଓରଫ ରାଜା ଏବଂ ରାହୁଲ ଓରଫ ଲୋକନାଥ ମିଳିତ ଭାବେ ମୃତକଙ୍କୁ ମାଡ଼ ମାରିଥିଲେ। ଏହି ଆକ୍ରମଣରେ ପ୍ରଭାତଙ୍କ ମୃତ୍ୟୁ ଘଟିଥିଲା। ପୂର୍ବରୁ ଗିରଫ 3 ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ରାହୁଲଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଏହାପରେ ପାହାଳ ପୋଲିସ କାବୁ କରି ଗିରଫ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।